ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଆମ ଚ୍ୟାନେଲ୍ ଓଡ଼ିଆ ଜବ୍ ଇନଫର୍ମେସନ୍ରେ। ଦେଖନ୍ତୁ, ଆଜି ଆମେ ଏକ ନ୍ୟୁ ଜବ୍ ଭ୍ୟାକେନ୍ସି ବିଷୟରେ ଜାଣିବା, ଯେଉଁଟାକି ରେଲୱେ ତରଫରୁ ରହୁଛି। ଆମେ ଏ ଭିଡ଼ିଓ ଡିଟେଲ୍ସରେ ଜାଣିବା ଏହାର ଯେଉଁ ଟୋଟାଲ୍ ପୋଷ୍ଟ କେତୋଟି ରହିଛି, ଆପଣ ଏଟାକୁ କେମିତି ଆପ୍ଲାଏ କରିପାରିବେ, ଏଜ୍ ଲିମିଟ୍ କେତେ ରହୁଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଏସବୁ ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଆପଣ ଏଇଭଳି ଜବ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ। ଆମେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ, ଆପଣ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ଟି ଯେଉଁ ରହିଛି South Eastern Railway, Government of India। Who can apply? ଏଟାକୁ କିଏ ଆପ୍ଲାଏ କରିପାରିବ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍। ଏଟାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ମଧ୍ୟ ସମସ୍ତ କ୍ୟାଣ୍ଡିଡେଟ୍ ଏଟାକୁ ଆପ୍ଲାଏ କରିପାରିବେ। ଜେଣ୍ଡରଟି ଯେଉଁ ରହୁଛି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ଏଟାକୁ ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ଟି ଯେଉଁ ରହୁଛି, ଗଡ୍ସ ଗାର୍ଡ଼ ରହୁଛି ପୋଷ୍ଟ ନେମ୍ଟି। ଟୋଟାଲ୍ ପୋଷ୍ଟ ଯେଉଁ ରହୁଛି, 520ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ତ ଚାଲନ୍ତୁ, ଆପଣ ଏଟାକୁ କେମିତି ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ମୋଡ଼ଟି ଯେଉଁ ରହୁଛି, ଅନଲାଇନ୍ ଆପ୍ଲିକେସନ୍ ମୋଡ଼ ରହୁଛି। ଆପଣ ଏଟାକୁ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟି ଯେଉଁ ରହୁଛି, 27 ନଭେମ୍ବର 2021 ରହୁଛି, ଯେଉଁଟାକି ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି। ଆପଣ ଏବେ ବି ଚାହିଁଲେ ଏଟାକୁ ପକାଇ ପାରିବେ। ଆପ୍ଲିକେସନ୍ର ଯେଉଁ ଲାଷ୍ଟ ଡେଟ୍ ରହୁଛି, 23 ଡିସେମ୍ବର 2021 ରହୁଛି। ଆପଣଙ୍କୁ 23 ଡିସେମ୍ବର 2021 ପୂର୍ବରୁ ଏହି ଫର୍ମଟି ପକାଇବା ପାଇଁ ପଡ଼ିବ। ତ ଚାଲନ୍ତୁ, ଯେଉଁ ପୋଷ୍ଟ ଗୁଡ଼ା ରହୁଛି, କେଉଁ କ୍ୟାଟାଗୋରୀ ପାଇଁ କେତେ ପୋଷ୍ଟ ରହୁଛି, ଏସବୁ ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ଦେଖନ୍ତୁ, ୟୁଆର୍ କ୍ୟାଣ୍ଡିଡେଟ୍ ପାଇଁ ଯେଉଁ ରହୁଛି ପୋଷ୍ଟ, 277ଟି ପୋଷ୍ଟ ରହୁଛି ଏବଂ ଏସ୍ ସି କ୍ୟାଣ୍ଡିଡେଟ୍ ପାଇଁ ଯେଉଁ ରହୁଛି, 126ଟି ପୋଷ୍ଟ ରହୁଛି ଏବଂ ଏସ୍ ଟି କ୍ୟାଣ୍ଡିଡେଟ୍ ପାଇଁ 30ଟି ରହୁଛି, ଓ ବି ସି କ୍ୟାଣ୍ଡିଡେଟ୍ ପାଇଁ 87ଟି ପୋଷ୍ଟ ରହୁଛି। ତ ଚାଲନ୍ତୁ, ଏଜ୍ ଲିମିଟ୍ ଜାଣିନେବା। ୟୁଆର୍ କ୍ୟାଣ୍ଡିଡେଟ୍ ପାଇଁ ଯେଉଁ ଏଜ୍ ଲିମିଟ୍ ରହୁଛି, 18ରୁ 42 ବର୍ଷ ରହୁଛି ଏବଂ ଓ ବି ସି କ୍ୟାଣ୍ଡିଡେଟ୍ ପାଇଁ ରହୁଛି 18ରୁ 45, ଏସ୍ ସି ଏସ୍ ଟି କ୍ୟାଣ୍ଡିଡେଟ୍ ପାଇଁ ରହୁଛି 18ରୁ 47। ତ ଚାଲନ୍ତୁ, ୟାର ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ଟି ଜାଣିନେବା। Candidate should pass the prescribed educational qualification, degree from recognized university or its equivalent। ଆପଣ ଡିଗ୍ରୀ ପାସ୍ କରିଥିବା ଦରକାର କିମ୍ବା it's equivalent, ଏହାର ସମାନତା କୌଣସି ଏଜୁକେସନ୍ କରିଥିବା ଦରକାର, ତେବେ ଆପଣ ଏଟାକୁ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ଏହାର ଯେଉଁ ଆପ୍ଲିକେସନ୍ ଫିଟି ରହୁଛି ଜାଣିନେବା। ତ ଦେଖନ୍ତୁ, ଏହାର କୌଣସି ଆପ୍ଲିକେସନ୍ ଫି ରହୁନାହିଁ। ଏଟା ଆପଣଙ୍କୁ ବିଲକୁଲ ଫ୍ରିରେ ରହୁଛି। ଆପଣ ଏଟା ଫ୍ରିରେ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ଏହାର ଯେଉଁ ମୋଡ଼୍ ଅଫ୍ ଆପ୍ଲିକେସନ୍ଟି ରହୁଛି, ଅନଲାଇନ୍ ମୋଡ଼୍ରେ ରହୁଛି। ଆପଣ ଏଟାକୁ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଆପଣ ଏହାର ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଛି, ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରି ଡିଟେଲ୍ସ ଆପଣ ଦେଖିପାରିବେ ଏବଂ ଆପ୍ଲାଏ କରିପାରିବେ। ୱେବସାଇଟ୍ଟା ଯେଉଁ ରହୁଛି, ww.rrcser.co.in ରହୁଛି। ଆପଣ ଏହି ୱେବସାଇଟ୍କୁ ଭିଜିଟ୍ କରି ଆପଣ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ଏହାର ଯେଉଁ ସିଲେକ୍ସନ୍ ପ୍ରୋସେସ୍ଟି ରହୁଛି ଦେଖିନେବା। ଆପଣଙ୍କର ଏଟାର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ। ଆପଣଙ୍କର ଯେଉଁ ସିଲେକ୍ସନ୍ଟି ହେବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ସେଥିରୁ ଆପଣଙ୍କର ସିଲେକ୍ସନ୍ଟି ହେବ। CBT will be multiple choice objective type। ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ପଡ଼ିବ, ମଲ୍ଟିପୁଲ୍ ଚଏସ୍ ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ ପଡ଼ିବ। The question paper will be set in English or Hindi। ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ପେପର୍ଟି ପଡ଼ିବ, ଇଂଲିଶ କିମ୍ବା ହିନ୍ଦୀରେ ପଡ଼ିବ। ଆପଣ ଯେକୌଣସି ଲାଙ୍ଗୁଏଜରେ ଚାହିଁଲେ ଏଟାକୁ ଦେଇପାରିବେ। ଏଥିରେ ଯେଉଁ କ୍ୱେଶ୍ଚନ୍ ପଡ଼ିବ, ଜେନେରାଲ୍ ଆୱାରନେସ୍ରୁ ପଡ଼ିବ, ଏରିଥମେଟିକ୍, ଜେନେରାଲ୍ ଇଣ୍ଟେଲିଜେଣ୍ଟ ଆଣ୍ଡ ରିଜନିଂରୁ କ୍ୱେଶ୍ଚନ୍ଟି ରହିବ। ଆପଣଙ୍କର ଏହାର ଯେଉଁ ରହିବ କ୍ୱେଶ୍ଚନ୍ ସଂଖ୍ୟା ରହିବ, 100ଟି କ୍ୱେଶ୍ଚନ୍ ରହିବ। ଆପଣଙ୍କୁ 90 ମିନିଟ୍ରେ ଆନ୍ସର୍ ଦେବା ପାଇଁ ପଡ଼ିବ। ଏଥିରେ ମଧ୍ୟ ଆପଣଙ୍କର ମାଇନସ୍ ମାର୍କିଂ ରହୁଛି, 1/3 ମାଇନସ୍ ମାର୍କିଂ ରହୁଛି। ତ ଚାଲନ୍ତୁ, ଏହାର ଯେଉଁ ଆଡ଼ମିଟ୍ କାର୍ଡ଼ ରହୁଛି, ଆପଣ ଏଟାକୁ କେମିତି ଡାଉନଲୋଡ଼୍ କରିପାରିବେ? ଆପଣ ଏଟାକୁ ଅନଲାଇନ୍ରେ ଡାଉନଲୋଡ଼୍ କରିପାରିବେ। ଏହାର ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଛି, ସେଇଠୁ ଆପଣ ଏଟାକୁ ଡାଉନଲୋଡ଼୍ କରିପାରିବେ। ଯେଉଁ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ଟି ହେବ, ତା'ର 2 ସପ୍ତାହ ପୂର୍ବରୁ ଆପଣ ଏଟାକୁ ଡାଉନଲୋଡ଼୍ କରିପାରିବେ ଅଫିସିଆଲ୍ ୱେବସାଇଟ୍ରୁ। ତ ଆପଣ ଏଟାକୁ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଆମ ଡିସ୍କ୍ରିପ୍ସନ୍ରେ ଗୋଟିଏ ଲିଙ୍କ୍ ମିଳିଯିବ। ଆପଣ କ୍ଲିକ୍ କରି ଏହାର ଡିଟେଲ୍ସ ଦେଖିପାରିବେ। ଆପଣଙ୍କୁ ଏଠି ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମିଳିଯିବ, ଆପ୍ଲାଏ ଅନଲାଇନ୍ ଲିଙ୍କ୍ ମଧ୍ୟ ମିଳିଯିବ। ଏହାର ଯେଉଁ ନୋଟିଫିକେସନ୍ଟି ରହୁଛି, ସେଟାକୁ ଆପଣ ମଧ୍ୟ ଡାଉନଲୋଡ଼୍ କରିକି ଦେଖିପାରିବେ। ତ ଏଇଭଳି ଜବ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ। ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ, ଆପଣ ଦେଖିପାରିବେ। ତ ଚାଲନ୍ତୁ, ଆଜି ପାଇଁ ଏତିକି। Bye bye, take care।